ମହାରଣା, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବୁ। ଆଚ୍ଛା, ଆମେ ଯେଉଁ ବାରମ୍ବାର ବିରଳ ବିରଳ ଶବ୍ଦ ପ୍ରୟୋଗ କରୁଛେ, ଇଏ ହୁଏତ ବିଜ୍ଞାନ ସମ୍ମତ ନୁହେଁ, କିନ୍ତୁ ଜ୍ୟୋତିର୍ବିଦଙ୍କ ବିଶ୍ୱାସ କ'ଣ ଯେ ପ୍ରକୃତରେ ବିରଳ ବୋଲି କିଛି ଥାଏ କି?
ଦେଖନ୍ତୁ, ବିଜ୍ଞାନ ସମ୍ମତ କି ଜ୍ୟୋତିର୍ବିଜ୍ଞାନ ସମ୍ମତ କଥା ପଡ଼ିନି। ଏହା ବିରଳ ଏଥିପାଇଁ ଜ୍ୟୋତିର୍ବିଜ୍ଞାନ ତରଫରୁ କୁହାଯାଉଛି ଯେ ବିଜ୍ଞାନ ଯେମିତି ଖାଲି ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ, ଏଇ ତିନୋଟିକୁ ନେଇକରି ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏସବୁ ଜିନିଷର ସଂରଚନା ହେଉଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ନଅଟି ଗ୍ରହକୁ ନେଇକରି ତାଙ୍କର ଯେଉଁ ଶୁଭାଶୁଭ ସ୍ଥିତି, ତାଙ୍କର ରଶ୍ମିର ଯେଉଁପରି ପ୍ରଭାବ, ଆକୁ ନେଇକରି ହିଁ ଫଳାଦେଶ କରାଯାଉଛି। ଠିକ୍ ଆଜିର ଯେଉଁ ସ୍ଥିତି ଅଛି, ଯେମିତିକି ମିଥୁନ ରାଶିରେ ମିଥୁନ ସଂକ୍ରାନ୍ତି, ଯେଉଁ ମିଥୁନ ରାଶିରେ ଯେଉଁ ସୂର୍ଯ୍ୟପରାଗ ହେଉଛି ଆଉ କର୍କଟ ଲଗ୍ନରେ ଏକ ରେଖାରେ ଏଠି ସୂର୍ଯ୍ୟପରାଗ ହେଉଛି, ଏହା ବିଗତ 500 ବର୍ଷ ପୂର୍ବେ ହେଇଥିଲା। ସେଥିପାଇଁ ଆମର ଜ୍ୟୋତିଷ ଶାସ୍ତ୍ରରେ ଆକୁ ବିରଳ ସୂର୍ଯ୍ୟପରାଗ ମଧ୍ୟ କହୁଛେ। ଏଥିପାଇଁ ଏହା ବହୁତ ବର୍ଷ ପୁରୁଣା, 500 ବର୍ଷ ପୂର୍ବେ ହେଇଥିଲା ଆଉ ଏବେ ପୁଣି ତାହା ଘଟିତ ହେଉଛି। କାହିଁକିନା ଆମେ ଖାଲି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର ସ୍ଥିତିକୁ ଦେଖିକିରି ସୂର୍ଯ୍ୟପରାଗ କହୁନେ, ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି, ତାଙ୍କର କେଉଁ ଡିଗ୍ରୀରେ ଅବସ୍ଥିତି ଅଛନ୍ତି, ତାଙ୍କର ଦୃଷ୍ଟି କିପରି ଭାବରେ ରହିବା ଦ୍ୱାରା ଏ ଜନ ସମାଜ ଉପରେ ଆଉ ଦେଶ ଉପରେ କ'ଣ ପ୍ରଭାବ ରହୁଛି, ଯାହାକୁ ଆମେ ଭବିଷ୍ୟତବାଣୀ ଦ୍ୱାରା ତାକୁ ଜଣାଉଛେ। ସେଥିପାଇଁ ଆମ ପାଇଁ ଏହା ଏକ ବିରଳ ସୂର୍ଯ୍ୟପରାଗ, ଯାହାର ସ୍ଥିତି 500 ବର୍ଷ ପୂର୍ବେ ହେଇଥିଲା ଆଉ ଆଜି ହେଉଛି।
ଆଚ୍ଛା, ଅନ୍ୟ ଏକ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଯେ ଦେଶ ପାଇଁକି ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ ଯେ ଅର୍ଥନୀତି ଉପରେ ଏ ଟିକେ ପ୍ରଭାବ ପକାଇବ, ଅର୍ଥନୀତି ଖରାପ ରହିବ। ତ ଖାଲି କ'ଣ ଖରାପ ପ୍ରଭାବ ଅଛି ଦେଶ ପାଇଁ?
ନାଇଁ, ଖରାପ ପ୍ରଭାବ ଖାଲି ନାହିଁ। ଏହା ମିଥୁନ ସଂକ୍ରାନ୍ତିରେ ଏହି ସୂର୍ଯ୍ୟପରାଗ ହେଉଛି ଆଉ ତାପରେ ଆସିବ ଆପଣଙ୍କର କର୍କଟ ସଂକ୍ରାନ୍ତି। କାହିଁକିନା ସୂର୍ଯ୍ୟଙ୍କର ଯେଉଁ ସ୍ଥିତି ପ୍ରତି ମାସରେ ପରିବର୍ତ୍ତନ ହୁଏ, ଏବେ ଯେହେତୁ ମିଥୁନ ରାଶିରେ ଅଛନ୍ତି, ତେଣୁ ମିଥୁନ ସଂକ୍ରାନ୍ତି। କିନ୍ତୁ ଏଠି ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ଅଛି, ପାଞ୍ଚଟି ମଙ୍ଗଳବାର ଏଥିରେ ପଡ଼ୁଛି ଏ ମାସରେ। ସେଥିପାଇଁ ପାଞ୍ଚ ଭୌମବାର ଯେଉଁ ସଂକ୍ରାନ୍ତିରେ ପଡ଼େ, ତାହା ଦେଶ ପାଇଁ ଶୁଭ ବୋଲି ନୁହେଁ। କିନ୍ତୁ ତା ସହିତ ଯଦି କହିବି, ଏଇ ଯେଉଁ ପ୍ରକାର କାଲକୁଲେସନ୍ ସବୁ ଆଗରୁ ହେଇଛି ଜ୍ୟୋତିର୍ବିଜ୍ଞାନ ତରଫରୁ, ଏଥିରେ ଆମର ଦେଶ ସରକାର ଯେଉଁ ଦୃଢ଼ ପଦକ୍ଷେପ ନେବେ, ଯେଉଁ ଆମର ବିଦେଶୀ ତାଙ୍କର ଯେଉଁ ଚାଲ, ଯେଉଁ ବିଦେଶ ଶକ୍ତି ଉପରେ ଯେଉଁ ପଦକ୍ଷେପ ନେବେ, ସେଥିରେ ସେ ସଫଳତା ନିଶ୍ଚିତ ଭାବରେ ପାଇବେ। ତା ସହିତ ଆଉ ଗୋଟେ ନୂତନ ରୋଜଗାର ନୀତି, ଏହା ମଧ୍ୟ ତାଙ୍କ ଦ୍ୱାରା ଏକ ସଫଳ ରୂପାୟ ମଧ୍ୟ ନେବ। ସେଥିପାଇଁ ଏଇ ଦୁଇଟି ଜିନିଷର ଶୁଭତ୍ୱ ମଧ୍ୟ ଆମେ ଏଇ ସଂକ୍ରାନ୍ତିରେ, ଏଇ ପରାଗ ପରେ ମଧ୍ୟ ଆମେ ଅନୁଭବ କରିବା ଆଉ ଦେଖିବା ମଧ୍ୟ।
ଓକେ, ପ୍ରଫେସର ପତି, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଯେ ସାର୍, ମିଶ୍ର ପରାଗ କ'ଣ ଏବଂ ହାଇବ୍ରିଡ୍ ପରାଗ ୟାକୁ ହିଁ କୁହାଯାଉଛି କି?
ଆଜ୍ଞା ହଁ, ହାଇବ୍ରିଡ୍ ଆମେ ଯେଉଁ ତିନି ପ୍ରକାର ଆମେ ପରାଗ କଥା କହିଲା ତ, ଆଂଶିକ ପରାଗ, ପାର୍ସିଆଲ, ଆଉ ପୂର୍ଣ୍ଣ ସୂର୍ଯ୍ୟ ପରାଗ ଯେଉଁଟା ଫୁଲ୍ ପୁରା ସୂର୍ଯ୍ୟ ଢାଙ୍କି ହେଇଯିବେ, ଆଉ ଗୋଟେ ବଳୟ ପରାଗ ଯେଉଁଟାକି ମଝି ପୋର୍ସନଟା ଖାଲି ଢାଙ୍କି ହେଇଯିବ, ବାକି ଆଉଟର ରିଙ୍ଗଟା ଆମକୁ ଦେଖାଯିବ। ହାଇବ୍ରିଡ଼ଟା ହେଉଛି ଯଦି ଆଂଶିକ ସୂର୍ଯ୍ୟ ପରାଗ ଆଉ ବଳୟ ସୂର୍ଯ୍ୟ ପରାଗ ମିଶିକରି ହୁଏ, ତାକୁ ଆମେ ହାଇବ୍ରିଡ଼ କହୁଛୁ। ହାଇବ୍ରିଡ଼ କହୁଛୁ। ଆଉ ସେଇଥିପାଇଁ ଆମେ ଏଇଟା କହୁଛୁ ଯେ ଖାଲି ବଳୟ ବି ପସିବୁଲ୍, ସେ କିଛି ନାହିଁ, ଥରେ ଆସିବ ଗୋଟେ 4 ସେକେଣ୍ଡ ପାଇଁ ବଳୟ ଦେଖାଯିବ, ତାପରେ ଲିଭି ଲାଭିଯିବ, ସେଇଟା ହେଇପାରେ। କିନ୍ତୁ ଯଦି ଆମେ ଗ୍ରାଜୁଆଲି ଗ୍ରୋ କରିବ ଆମ ଏଇଟା ଯେ ସୂର୍ଯ୍ୟଙ୍କର ଅଂଶ କମି କମିଯିବ, ବଳୟ ଦେଖାଯିବ, ତାପରେ ଆସ୍ତେ ଆସ୍ତେ ପୁଣି ବଢ଼ିକି ପୂର୍ଣ୍ଣ ସୂର୍ଯ୍ୟ ଦେଖାଯିବ, ତାହେଲେ ସେଟାକୁ ଆମେ ହାଇବ୍ରିଡ଼ ସୂର୍ଯ୍ୟ ପରାଗ ବୋଲି କହୁଛୁ। ସେଟା ଅନ୍ୟ କିଛି ସାଇନ୍ସରେ କିଛି ଫରକ ନାହିଁ, ସାଇନ୍ସର ସବୁ ସମାନ ଜିନିଷ, ଖାଲି ସିଚୁଏସନ୍ ଅଲଗା। କାହିଁ ପୃଥିବୀର ଲୋକେସନ୍, ଚନ୍ଦ୍ରର ଲୋକେସନ୍, ଆଉ ସେ ଆମ କେଉଁ ଜାଗାରେ ହେଉଛି, କେଉଁ ଜାଗାରେ ସେ ଲୁନର ନୋଡାଲଟା ରହିଛି, ଏଇ ସବୁ ଯାକ ସୂର୍ଯ୍ୟଙ୍କ ପୃଥିବୀର ପୋଜିସନ୍ଟା କହୁଛ, ଚନ୍ଦ୍ର ସୂର୍ଯ୍ୟ, ଚନ୍ଦ୍ର ପୃଥିବୀର ଡିଷ୍ଟାନ୍ସ କେତେ, ଏଇ ସବୁ ବିଷୟ ନେଇକରି ହିଁ ଆମେ ସୂର୍ଯ୍ୟ ପରାଗ କାଲକୁଲେସନ୍ କରିପାରିବା, କେଉଁଠି ହେବ, କେତେବେଳେ ହେବ, କି ପ୍ରକାର ସୂର୍ଯ୍ୟ ପରାଗ ହେବ। ସୁତରାଂ ସାଇନ୍ସ ଦୃଷ୍ଟିରୁ ସବୁ ଯାକ ସମାନ, ଖାଲି ଘଟଣାଚକ୍ର ଯେ ଦୁଇଟା ଯାକ ଗ୍ରହଣ ପରାଗ ମିଶିକରି ହେଲେ ତାକୁ ହାଇବ୍ରିଡ଼ କହିବୁ, ନା ଏକୁଟିଆ ହେଲେ ତାକୁ ସିଙ୍ଗୁଲାର ବା ଆଂଶିକ ପରାଗ ବା ପୂର୍ଣ୍ଣ ସୂର୍ଯ୍ୟ ପରାଗ ବା ବଳୟ ସୂର୍ଯ୍ୟ ପରାଗ କହିବା। ଏତିକି ଖାଲି ଫରକ।
ପ୍ରଫେସର ପତି, ଆପଣଙ୍କ ପାଖକୁ ଫେରୁଛୁ। ସଂଗ୍ରାମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଯେ କୁହାଯାଉଛି ଯେ ପୂର୍ଣ୍ଣ ସୂର୍ଯ୍ୟପରାଗ, ଯାହାକି କିଏ 150 ବର୍ଷ, କିଏ 300 ବର୍ଷକୁ ଥରେ, ସିଏ ପୁଣି ଆସିପାରେ ନ ବି ଆସିପାରେ, ଏଭଳି ପରାଗ। ସେଠି କୁହାଯାଉଛି ଯେ ଆଗକୁ ହୁଏତ ଅନେକ ବର୍ଷ ପର୍ଯ୍ୟନ୍ତ ପୂର୍ଣ୍ଣ ସୂର୍ଯ୍ୟପରାଗ ଆମେ ଦେଖିବାକୁ ପାଇବୁ ନାହିଁ, କାହିଁକିନା ଯେଉଁଭଳି ଭାବେ ସ୍ଥିତି ଆପଣ କହୁଛନ୍ତି ଯେ ଯାହା ଆମେ ଆଜି ଆଲୋଚନା କରୁଛେ, ସାଇଣ୍ଟିଷ୍ଟ ମାନେ ମଧ୍ୟ କହୁଛନ୍ତି ଯେ ଚନ୍ଦ୍ର ଯେହେତୁ ପୃଥିବୀ ସୂର୍ଯ୍ୟଠାରୁ ଅନେକ ଦୂରରେ ଅଛି, ସେଥିପାଇଁ କି ବଳୟ ସୂର୍ଯ୍ୟପରାଗ ଆମେ ଦେଖିବାକୁ ପାଇଲେ। ତ ଚନ୍ଦ୍ରର ସ୍ଥିତି ଅବସ୍ଥିତିଟା ଦୂରକୁ ଦୂରକୁ ଯେହେତୁ ଯାଉଛି, ତ ଆମେ ଆଉ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ପାଇବୁନି କି?
ଦେଖନ୍ତୁ ରାଜଶ୍ରୀ, ପୃଥିବୀରୁ ଚନ୍ଦ୍ରର ଦୂରତା 3,84,000 କିଲୋମିଟର, କିନ୍ତୁ ଏହା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଯାହା ଦେଖାଯାଉଛି ଯେ ପୃଥିବୀଠାରୁ ଚନ୍ଦ୍ର ଧୀରେ ଧୀରେ ଦୂରକୁ ଯାଉଛି, ଆଉ ଯଦି ଚନ୍ଦ୍ର ଦୂରକୁ ଯାଏ, ତାର ଆକାର ମଧ୍ୟ ବର୍ତ୍ତମାନ ଯେହେତୁ ସୂର୍ଯ୍ୟ ଆଉ ଚନ୍ଦ୍ର ମଧ୍ୟରେ ଯଦି ଆକାରର ତାରତମ୍ୟ ଦେଖିବା, ତାହେଲେ ଚନ୍ଦ୍ରଠାରୁ ସୂର୍ଯ୍ୟ 400 ଗୁଣ ବଡ଼ ଏବଂ ଚନ୍ଦ୍ରଠାରୁ ସୂର୍ଯ୍ୟ 400 କିଲୋମିଟର ଦୂରରେ, 400 ଗୁଣ ଦୂରରେ ପୃଥିବୀ ଅପେକ୍ଷା ଅଛି। ତେଣୁ ଆମେ ଯଦି ପୃଥିବୀରୁ ଆକାଶକୁ ଦେଖିବା, ତାହେଲେ ସୂର୍ଯ୍ୟ ଆଉ ଚନ୍ଦ୍ର ପ୍ରାୟତଃ ଏକା ଆକାର ଦେଖାଯାଉଛନ୍ତି। କିନ୍ତୁ ଯଦି ଚନ୍ଦ୍ର ଧୀରେ ଧୀରେ ଦୂରକୁ ଯାଉଛି ବୋଲି ବୈଜ୍ଞାନିକମାନେ କହୁଛନ୍ତି, ତାହେଲେ ଚନ୍ଦ୍ରର ଆକାର ମଧ୍ୟ ଛୋଟ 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 ଆମ ପୃଥିବୀବାସୀଙ୍କୁ ଧୀରେ ଧୀରେ ଛୋଟ ଆକାର ଦେଖାଯିବେ। ତେଣୁ ତାହା ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଢାଙ୍କି ପାରିବ ନାହିଁ। ଏ ବିଷୟରେ ପ୍ରଫେସର ପତି ଭଲ ଭାବରେ ନିଶ୍ଚୟ କହିପାରିବେ ଯେ ଯଦି ସୂର୍ଯ୍ୟକୁ ଚନ୍ଦ୍ର ପୁରା ଢାଙ୍କି ପାରିବ ନାହିଁ, ତାହେଲେ ଆମେ ଆଉ ପୂର୍ଣ୍ଣଗ୍ରାସ ଚନ୍ଦ୍ର ସୂର୍ଯ୍ୟ ପରାଗ ହୁଏତ ଆଉ ଦେଖିପାରିବା ନାହିଁ।
କେମିତି ଦେଖିବା? ହଁ, ପ୍ରଫେସର ପତି, ଆପଣ ଯାହା ଶୁଣୁଥିଲେ ଯେ ସେ ଯେଉଁ ପ୍ରଶ୍ନଟି ଉଠାଇଲେ ଆମର ପ୍ରତିନିଧି ଯେ ପ୍ରକୃତରେ ଯେହେତୁ ଚନ୍ଦ୍ର ଠାରୁ ସୂର୍ଯ୍ୟ ଅନେକ ଗୁଣରେ ବଡ଼, ତାକୁ ତ କେବେ ବି ଚନ୍ଦ୍ର ଢାଙ୍କି ପାରିବ ନାହିଁ।
ହଁ, ଶୁଣୁଛି ଆଜ୍ଞା।
ଏବେ ପୁଣି ଯେହେତୁ ପୃଥିବୀ ଠାରୁ ଦୂରକୁ ଦୂରକୁ ଯାଉଛି ଚନ୍ଦ୍ର, ତାହେଲେ କ'ଣ ଆମେ ଆଉ ପୂର୍ଣ୍ଣ ପରାଗ କେବେ ବି ଦେଖିବାକୁ ପାଇବୁନି?
ଆକ୍ଚୁଆଲି ଆପଣ ଯଦି ଦେଖିବେ, ଚନ୍ଦ୍ର ଆଉ ସୂର୍ଯ୍ୟ ମଧ୍ୟରେ ଦୂରତା ଆଉ ଚନ୍ଦ୍ର ଆଉ ସୂର୍ଯ୍ୟର ସାଇଜ୍, ଏଇ ରେସିଓ, ଏଇ ଯେଉଁ ଅନୁପାତ ଯଦି ନେବେ, ତାହେଲେ ଦୁଇଟା ସମାନ, ପ୍ରାୟ 400 ପାଖାପାଖି ହେବ। ସେଇଥିପାଇଁ ଆମକୁ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀକୁ ଏକା ଭଳିଆ ଦେଖାଯାଏ। ଡିଷ୍ଟାନ୍ସ ବହୁତ ବେଶୀ ଆଉ ସାଇଜ୍ ବି ବହୁତ ବେଶୀ। ସେ ଯେଉଁ ସେଟା ରେସନାଇଜ୍ ହେଇକରି ସୂର୍ଯ୍ୟ ଆଉ ଚନ୍ଦ୍ର ଆମକୁ ଏକୁଟିଆ ଦେଖା, ଏକା ଭଳିଆ ଦେଖାଯାଏ। କିନ୍ତୁ ସବୁବେଳେ ଆମେ କହୁଛୁ, ଯେତେବେଳେ 13.7 billions years ago ଯେତେବେଳେ ପୃଥିବୀ ଆଉ ସରି ୟୁନିଭର୍ସ ସୃଷ୍ଟି ହେଲା, ସେତେବେଳେ ଗୋଟେ ପଏଣ୍ଟ ଥିଲା। କିନ୍ତୁ ସେଇ ପଏଣ୍ଟରୁ ଆଜି ପର୍ଯ୍ୟନ୍ତ ୟୁନିଭର୍ସ ଏକ୍ସପାଣ୍ଡ କରିକି ଯାଉଛି। ୟୁନିଭର୍ସର ସାଇଜ୍ଟା ମାନେ ଆଶ୍ଚର୍ଯ୍ୟ କଥା, ଏ ସୂର୍ଯ୍ୟ କିଛି ନାହିଁ, କୋଟି କୋଟି ସୂର୍ଯ୍ୟ ଆମେ ୟୁନିଭର୍ସରେ ପାଇବା। ସୁତରାଂ ସେଇ ସାଇଜ୍ଟା ଆସ୍ତେ ଆସ୍ତେ ଏକ୍ସପାଣ୍ଡ କରିଯାଉଛି। କିନ୍ତୁ ଆପଣ ପ୍ରତିନିଧି ଯେଉଁ କହିଲେ ଯେ ଚନ୍ଦ୍ର ସାଇଜ୍ଟା ଆସ୍ତେ ଆସ୍ତେ କମିଯିବ କାହିଁକି ସୂର୍ଯ୍ୟ ବଢ଼ି ବଢ଼ି, ସେଇଟା ନୁହେଁ। ଆକ୍ଚୁଆଲି ୟୁନିଭର୍ସଟା ଏକ୍ସପାଣ୍ଡ କରିଯାଉଛି, ୟୁନିଭର୍ସଟା ଏଜ୍ ସଚ୍ ଏକ୍ସପାଣ୍ଡ କରିଯାଉଛି। ସୁତରାଂ ସୂର୍ଯ୍ୟ ଚନ୍ଦ୍ର ଭିତରେ ଡିଷ୍ଟାନ୍ସ ବଢ଼ି ବଢ଼ିଯିବ, ସୂର୍ଯ୍ୟ ପୃଥିବୀ ଭିତରେ ଡିଷ୍ଟାନ୍ସ ବଢ଼ି ବଢ଼ିଯିବ। କିନ୍ତୁ ଏଜ୍ ସଚ୍ ସୂର୍ଯ୍ୟର ଆକାର ବେଶୀ ବଢ଼ୁନି, ୟୁନିଭର୍ସଟା ବଢ଼ି ବଢ଼ି ଯାଉଛି। ମାନେ ଯେଉଁ ଦୁଇଟା ସେଲେଷ୍ଟିଆଲ ବଡି ଭିତରେ ଡିଷ୍ଟାନ୍ସଟା ବଢ଼ି ବଢ଼ି ଯାଉଛି।
ମଝିରେ ଏଇଆ କୁହାଯାଉଥିଲା ପ୍ରଫେସର ପତି ଯେ ସୂର୍ଯ୍ୟ ଧୀରେ ଧୀରେ ପୃଥିବୀର ନିକଟତର ହେଉଛି, ସେଥିପାଇଁ ତାପମାତ୍ରା ଅଧିକ ବଢ଼ିବ, ଆଗକୁ ଟିକେ ସ୍ଥିତି ଭୟାନକ ବି ହେଇପାରେ, ପାଣିପାଗ ଉପରେ ଯାହାର ଇଫେକ୍ଟ ପଡ଼ିବ।
ସୁତରାଂ ଆମେ ଯାହା ହେଲେ ବି ହୁଏତ ଏଇଟା ଆହୁରି କୋଟି କୋଟି ବର୍ଷ ଲାଗିବ। ନା ନା, ସେଇଟା ନୁହେଁ। ସେଇଟା ହେଉଛି ତାପମାତ୍ରା ବଢ଼ିବାଟା ଓନ୍ଲି ଗ୍ଲୋବାଲ ୱାର୍ମିଂ ବା ପଲ୍ୟୁସନ୍ ବା ଏନଭାଇରନମେଣ୍ଟାଲ ହିଁ କଥା।
ରାଇଟ୍। ଏବଂ କରୋନା ସମୟରେ ଯାହା ଆମେ କମ୍ ବି ଦେଖିବାକୁ ପାଇଲେ,
କିନ୍ତୁ ସୂର୍ଯ୍ୟ ପାଖକୁ ଆସିଯାଉଛନ୍ତି, ଆମର ଟେମ୍ପରେଚର ବଢ଼ିଯାଉଛି, ସେଥିରେ କରୋନା
କରୋନା ସମୟରେ ଆମେ ଟିକେ କମ୍ ବି ଦେଖିବାକୁ ପାଇଲେ ସୂର୍ଯ୍ୟଙ୍କ ପ୍ରକୋପ, କାହିଁକିନା ଏକ ତ ଗାଡ଼ି ମଟର ଚାଲିବା ପ୍ରାୟ ଜାଗାରେ ବନ୍ଦ ହୋଇଯାଇଥିଲା ଏବଂ ପଲ୍ୟୁସନ, ଲୋକ ଘରୁ ବାହାରୁ ନଥିଲେ, ପଲ୍ୟୁସନ ସେତେ ନଥିଲା ଏବଂ ଗ୍ଲୋବାଲ ୱାର୍ମିଂ ମଧ୍ୟ କମ୍ ଥିଲା ଏବଂ ଏହା ମଧ୍ୟ କୁହାଯାଇଥିଲା ଯେ ଓଜୋନ ଲେୟାର ମଧ୍ୟ ଠିକ୍ ଅବସ୍ଥାକୁ ଟିକେ ଫେରୁଛି।
ନା କରୋନା ମୁଁ ବି ସେ ରିପୋର୍ଟଟା ଆପଣ ଯେଉଁ କହୁଥିଲେ ନା।
ପ୍ରଫେସର ପତି, ଓକେ, ପ୍ରଫେସର ପତିଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। ସଂଗ୍ରାମ, ଆପଣଙ୍କ ପାଖକୁ ଯିବୁ, କିନ୍ତୁ ତା ପୂର୍ବରୁ ଆମେ ଯିବାକୁ ଚାହିଁବୁ ଶ୍ରୀଯୁକ୍ତ ମହାରଣାଙ୍କ ପାଖକୁ। ଶ୍ରୀଯୁକ୍ତ ମହାରଣା, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଆପଣ କହୁଥିଲେ ଯେ କ'ଣ ଭଲ କ'ଣ ଖରାପ, ଇଏ ସବୁ ଠିକ୍ ଅଛି, କିନ୍ତୁ ଯେଉଁ କୁହାଯାଏ ପାକ ତ୍ୟାଗ କାହିଁକି, ଆମେ ବୈଜ୍ଞାନିକଙ୍କ ମତ ଶୁଣିଲୁ ପାକ ତ୍ୟାଗ କାହିଁକି, କିନ୍ତୁ 12 ଘଣ୍ଟା ପୂର୍ବରୁ କାହିଁକି?
ସେଇଟା ତ ପ୍ରଥମରୁ ଯେଉଁ କହିଲି, 12 ଘଣ୍ଟା ପୂର୍ବରୁ ଆମର, ମୁଁ କହୁନି କି ଜ୍ୟୋତିର୍ବିଜ୍ଞାନ କହୁନି, ବହୁତ ଶାସ୍ତ୍ର, ପୁରାତନ ଶାସ୍ତ୍ର ହିଁ ଏହାକୁ ନିଷେଧ କରିଛି। 12 ଘଣ୍ଟା ପୂର୍ବରୁ ଗୋଟେ ଅଶୌଚ ସ୍ଥିତି ଆସେ। ଏଇ ଯେଉଁ ଅଶୌଚ ସ୍ଥିତି ତିନି ପ୍ରକାର, ଯେମିତି ଜଣେ ଗୋଟେ ମୃତ୍ତିକା ହେଇଯାଏ ସେତେବେଳେ ଗୋଟେ ଅଶୌଚ ସ୍ଥିତି ଥାଏ, ଯେତେବେଳେ ଜନ୍ମ ହୁଅନ୍ତି ଶିଶୁଟେ ଘରେ ସେତେବେଳେ ମଧ୍ୟ ଗୋଟେ ଅଶୌଚ ଥାଏ, ସେତେବେଳେ ଯେମିତି ଏଇ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏଇ ସମୟରେ ମଧ୍ୟ ଗୋଟେ ଅଶୌଚ ସ୍ଥିତି ସୃଷ୍ଟି ହେଇଥାଏ, ଯାହାକୁ ଆମେ ମାନୁ। 12 ଘଣ୍ଟା ପୂର୍ବରୁ ଏଥିପାଇଁ ଯେ ସେ ସମୟରେ ନିଶ୍ଚିତ ଭାବରେ ଆମର ମୁନିଋଷିମାନେ ଦେଖିଛନ୍ତି, ଯେଉଁଟା ଆଜି ବିଜ୍ଞାନ ଦେଖୁଛି କି ହଁ କ୍ଲୋରୋଫିଲ୍ କମିଯାଉଛି ବୋଲି ଗୋଟେ ୱାର୍ଡ଼ କହିପାରୁଛନ୍ତି ସେ, ସେମିତି ଆମର ଦେଖିଛନ୍ତି ନିଶ୍ଚିତ ଭାବରେ କିଛି ଖରାପ ସ୍ଥିତି ଆସୁଛି ବା ଖରାପ ଆଟମୋସ୍ଫିୟରଟା ଦୂଷିତ ହେଇଯାଉଛି, ଯାହା ପାଇଁ ଆମର ଖାଦ୍ୟ ପଦାର୍ଥ ଯେତେବେଳେ ଆମେ ତିଆରି କରୁଛେ ବା ଯାହା ରହୁଛି ତା ଉପରେ ଖରାପ ପ୍ରଭାବ ପଡ଼ୁଛି। ଏହାକୁ ଖାଇବା ଦ୍ୱାରା ମାଇକ୍ରୋ ଲେଭେଲରେ ଆମ ଶରୀରରେ ନିଶ୍ଚିତ ଭାବରେ କିଛି କ୍ଷତି କରୁଛି। ସେଥିପାଇଁ ଆମକୁ ବାରଣ କରାଯାଇଛି, ଆମେ ତାକୁ ମାନି ଚାଲୁଛେ। ଆଉ ଗୋଟେ କଥା ଯଦି କହିବା ତାହେଲେ ଦେଖନ୍ତୁ, ଯେଉଁ ବାସ୍ତୁଶାସ୍ତ୍ରରେ ଆମର ଯେମିତି କୁହାଯାଇଛି ଯେ ଆଗ୍ନେୟ କୋଣ ଏଇଠି ହିଁ ରୋଷେଇ ଘର ହେବ, କାହିଁକିନା ସକାଳୁ ସେଥିରେ ସୂର୍ଯ୍ୟଙ୍କ କିରଣ ପଡ଼ିବା ଦରକାର। ଯେଉଁ ଖାଦ୍ୟରେ ସୂର୍ଯ୍ୟଙ୍କ କିରଣ ପଡ଼ିବ ନାହିଁ ସେ ଖାଦ୍ୟ ବିଷ ସଦୃଶ ବୋଲି ଆମକୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଦେଖନ୍ତୁ, ସନ୍ଧ୍ୟା ପୂର୍ବରୁ ସବୁବେଳେ ଖାଦ୍ୟକୁ ଖାଇନେବା କଥା।
ସନ୍ଧ୍ୟା ପରେ ସୂର୍ଯ୍ୟଙ୍କ ରଶ୍ମି ଆଉ ରହେନି, ସେଥିପାଇଁ ଆମ ଶରୀରରେ ଯେଉଁ ମେଟାବଲିଜିମ୍ ସ୍ଥିତି ଥାଏ ତାହା କମିଯାଏ। ଏଇଟା ସମସ୍ତେ ମଧ୍ୟ ଜାଣିପାରୁଛନ୍ତି କି ରାତିରେ ଅଧିକା ଖାଇଲେ ଅଜୀର୍ଣ୍ଣ ମଧ୍ୟ ହେଇଥାଏ, କାହିଁକିନା ସୂର୍ଯ୍ୟଙ୍କର ଆଲୋକ ସେତେବେଳେ ନଥାଏ।
ପ୍ରଫେସର ପତିଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ମହାରଣା, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ପ୍ରଫେସର ପତି, ଯାହା ଆପଣ କହୁଥିଲେ ଯେ ସୂର୍ଯ୍ୟ କି ଚନ୍ଦ୍ର, ଚନ୍ଦ୍ରର ଆକାର ଛୋଟ ହେଉନି କିମ୍ବା ସୂର୍ଯ୍ୟ ପାଖକୁ ଆସୁନି କିମ୍ବା ଦୂରକୁ ଯାଉନି, ବରଂ ୟୁନିଭର୍ସ ବଡ଼ ହେଇ ହେଇକା ଯାଉଛି। ୟା ଫଳରେ ଆଗକୁ ପ୍ରଭାବ କେମିତି, ପରାଗ କଥା କୁହନ୍ତୁ କିମ୍ବା ଗ୍ରହଣ କଥା କୁହନ୍ତୁ କିମ୍ବା ପୃଥିବୀରେ କୌଣସି ପ୍ରକାରର ଅନ୍ୟ ପ୍ରଭାବ କଥା କୁହନ୍ତୁ।
ଏଇଟା ଆପଣ ଯାହା ବି ହେଉଛି, ଯେଉଁ ଆମ ୟୁନିଭର୍ସିଟି ୟୁନିଭର୍ସ ଏକ୍ସପାନ୍ସନ୍ କଥାଟା କହିଲି, ଏଇଟା ବହୁତ ସ୍ଲୋ ପ୍ରୋସେସ୍। ଆମେ ବର୍ତ୍ତମାନ ଆମେ ଗଲା 200 ବର୍ଷ ହେଲା ପାଠ ପଢ଼ୁଛୁ ଯେ ଚନ୍ଦ୍ର ଆଉ ପୃଥିବୀ ମଧ୍ୟରେ ଏତିକି 4 ଲକ୍ଷ କିଲୋମିଟର ଡିଷ୍ଟାନ୍ସ, ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ 9 କୋଟି 30 ଲକ୍ଷ କିଲୋମିଟର ଡିଷ୍ଟାନ୍ସ। ଏଇଟା ତ ଆମର ବିଶେଷ କିଛି ଚେଞ୍ଜ ହେଉନି। ସୁତରାଂ ଆମେ ଯେଉଁ ୟୁନିଭର୍ସ ଏକ୍ସପାନ୍ସନ୍ କଥା କହୁଛୁ, ଡିଫରେଣ୍ଟ ସେଲେଷ୍ଟିଆଲ ବଡି ଯାହା ଅଛି, ତାରା ତାରା ମଧ୍ୟରେ, ସୂର୍ଯ୍ୟ ପୃଥିବୀ ମଧ୍ୟରେ, ସୂର୍ଯ୍ୟ ଚନ୍ଦ୍ର ମଧ୍ୟରେ ଡିଷ୍ଟାନ୍ସଟା ଆସ୍ତେ ଆସ୍ତେ ବଢ଼ିକି ଯାଉଛି। କାହିଁକି ନା ୟୁନିଭର୍ସଟା ଏକ୍ସପାନ୍ସନ୍ ହେଇଯାଉଛି। କିନ୍ତୁ ସେଇଟା ଏଇଭଳିଆ ଘଟଣାକୁ, ପରାଗ ଗ୍ରହଣକୁ ଖୁବ୍ ଜୋରରେ ଯେ ପ୍ରଭାବ ପକାଇବ, ଅନ୍ତତଃ ନେକ୍ସଟ ଗୋଟିଏ ବର୍ଷ ଭିତରେ ଆମେ ସେଇଟା କହିପାରିବାନି।
ଆଚ୍ଛା, ଓକେ। ସଂଗ୍ରାମ, ଆପଣଙ୍କର ମଧ୍ୟ ଲାଷ୍ଟ ରିଆକ୍ସନ୍ ନେବାକୁ ଚାହିଁବୁ। ସମୟ ଖୁବ୍ କମ୍, ବୋଧହୁଏ ଆପଣ ଆପଣଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ପାଇଯାଇଥିବେ। ସଂଗ୍ରାମ, ଅନେକ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଯେ ଆଗକୁ ଆପଣ ପରାଗର ସ୍ଥିତି କେମିତି ଦେଖୁଛନ୍ତି? ଆପଣ ପୂର୍ଣ୍ଣ ପରାଗ କଥା କହିଲେ ଯେ କିଛି ବର୍ଷ ଭିତରେ ତାର କୌଣସି ପ୍ରକାର ସମ୍ଭାବନା ନାହିଁ, ଯଦି ଆଗକୁ ହେଇପାରେ ହୁଏତ ଅନେକ ବର୍ଷ ପରେ, କିନ୍ତୁ ଆଉ ଆଗକୁ ଯେଉଁ ପରାଗ ଆସିବ ତାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ସଂଗ୍ରାମ?
ଆଗକୁ ଯେଉଁ ପରାଗ ଆସିବ ତାହା ତ ଆଂଶିକ ନିଶ୍ଚୟ, ଏଇ ଯେଉଁ କିଛି ବର୍ଷ ଧରାଯାଉ ଆସନ୍ତା ବର୍ଷରେ କିଛି କିଛି ଆସନ୍ତା ଆଂଶିକ ହିଁ ହେବ। କିନ୍ତୁ ଆପଣ ଯେଉଁ କହୁଥିଲେ ଯେଉଁ ଜ୍ୟୋତିର୍ବିଜ୍ଞାନ ଏବଂ ବିଜ୍ଞାନ କଥା, ସେଇ ବିଷୟରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ବହୁତ ବର୍ଷ ତଳେ ତ କହୁଥିଲେ ଯେ ପୃଥିବୀ କେନ୍ଦ୍ରରେ ଅଛି ଏବଂ ସୂର୍ଯ୍ୟ ଚାରିପଟେ ବୁଲୁଛି, କିନ୍ତୁ ତାହା ଧୀରେ ଧୀରେ ବଦଳି ଯାଇଛି। ମୋର ଆଶା ଯେ ଆଗକୁ ଯେତେବେଳେ କିଛି ବହୁ କିଛି ଶହ ବର୍ଷ ପରେ ଯଦି ସୂର୍ଯ୍ୟପରାଗ ଆସିବ, ସେତେବେଳେ ନିଶ୍ଚୟ ସେତେବେଳର ପିଢ଼ି ବିଶ୍ୱାସ କରୁଥିବ ଯେ ଏହା କେବଳ ଛାଇ ଆଲୁଅର ଖେଳ, ଏହା ପଛରେ ଅନ୍ୟ କୌଣସି ପ୍ରଭାବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ସମସ୍ତ ସୂଚନା ପାଇଁ। ପ୍ରଫେସର ଶଙ୍କର ପତି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସରୋଜ ମହାରଣା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ।